ସାର୍। ତାକୁ ପାରାସିଟାମଲ ଦିଅ, ଆର୍ଟିସୁନେଟର ଗୋଟେ ଡୋଜ୍ ଦିଅ।
ଇମିଡିଏଟଲି ଡ୍ରିପ୍ ଚାଲୁ କର। ସାର୍। ତାକୁ କିଛି ଡୁମା ଫୁମା ହେଇନି, ମ୍ୟାଲେରିଆ ହେଇଛି, ମଶା କାମୁଡ଼ିଛି ବୋଲି। ପାଗଳ ଲୋକ, ଟିକେ ଡେରି ହେଇଥିଲେ ତୋ ଛୁଆ ମରିଯାଇଥାନ୍ତା।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome my channel Dilip Dipali blogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଏବେ ଟାଇମ୍ ହେଇଛି 7:46। ଆଉ ଆମର ରୋଷେଇ ଘରେ କାମ ଚାଲିଛି, ଦି ଯାଙ୍କର ଚାଲିଛି ରୋଷେଇ।
ବଡ ମିସ୍କି। ହଁ, ସଇଲାଣି, ଆଉ କାହିଁକି ଆଉ?
କ'ଣ କହୁଛ ମିସ୍କି? ଏ ମିସ୍କି, ମିସ୍କି ମ, ସକାଳୁ ସକାଳୁ ଗୋଟେ ପିଲା ଉଠିକି ବାବା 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 ହଉଛି।
ମାମା
ମ୍ୟାମ୍ ମ୍ୟାମ୍ ଡକା ହେଲାଣି ନାଇଁ? ଆମର ରୁଟି ଚାଲିଛି, ଆଉ ଏଠି ବନ୍ଧାକୋବି ଆଳୁ ଭଜା ବି ହଉଛି। ହଉ, ତାକୁ ନିଆ ହଉଛି।
ମାମା
ନାଇଁ, ଜମାରୁ ତ ନେବିନି, ଆଉ ଜମାରୁ ନେବିନି ଏଇନା।
ନିଦ ମାଡ଼ିଲାଣି। କଣ ହେଲା? ତୁ ତ ଚୁଟି ପୁରେଇ ସାରିଲୁଣି ଆଖିରେ, କାନ୍ଦିଲେ ମୁଁ କଣ କରିବି କହିଲୁ? ତୁ ଚୁଟି ତାକୁ ବାନ୍ଧିକି ଶୋଇ।
କଣ ହେଲା? କଣ ହେଲା ମ? କାଇଁ କାନ୍ଦ କାହିଁକି? ହାଏ ହାଏ ହାଏ, ହ୍ୟାଲୋ, କେମିତି ଅଛନ୍ତି? ସୋନାଲି ଏଠି ରୁଟି ବେଲୁଛି ଆଉ ମୁଁ ରୁଟି ସେକୁଛି। ଆମ ମିସ୍କି ସହିତ ଟିକେ ସମସ୍ତେ କଥା ହେଇଯାଆନ୍ତୁ। ହାଏ କରିଦେ, ହାଏ ହାଏ କରିଦେ, ହ୍ୟାଲୋ ହ୍ୟାଲୋ କରିଦେ। ହଁ, ମ୍ୟାମ୍ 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 ମ୍ୟାମ୍, ହ୍ୟାଲୋ କରିଦେ, ହ୍ୟାଲୋ କରିଦେ। ମୋବାଇଲ ପାଖକୁ ଆସେ ନା, ଭାଙ୍ଗିଯିବ ମୋବାଇଲ। ହ୍ୟାଲୋ କରିଦେ। ମାମା କେମିତି ରୁଟି କରୁଛନ୍ତି ଦେଖିଲୁ, କେମିତି ରୁଟି କରୁଛନ୍ତି ମାମା।
ମାମା ମାମା ମିଶୁ ମାମା ମାମା କାଇଁ? ହଁ, ଖାଇକି ଶୋଇଯିବୁ, ସେମିତି ନାଇଁ ଲୋ, ଖାଇଦବୁ, କେତେବେଳେ ଉଠିଲୁଣି? ହାଏ ମିସ୍କି, ହାଏ, ଗୁଡ୍ ମର୍ଣ୍ଣିଂ କହିଦେଲୁ, ତୁ କହିଦେଲୁ, କହିଦେ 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 କହିଦେ, ହାଏ କହିଦେ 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 କହିଦେ, ହାଏ, ହ୍ୟାଲୋ। କିଏ କିଏ ଲୋ? ମିସ୍କି ମିସ୍କି ମିସ୍କି, ହେ ହେ, ନା ସେମିତି କାନ୍ଦନ୍ତୁନି। ସରିଗଲା, ଆଉ ଗୋଟେ ଅଛି, ଆଉ ନାଇଁ।
ସରିଗଲା? ସେ ଗୋଟେ ବେଲ ଦେ, ରଖିଦେ ତାକୁ ଟିକେ ଯା। ସେ ସକାଳୁ ଯେହେତୁ ଉଠିଗଲାଣି 6ଟା ବେଳୁ, ହଁ, 6ଟା ବେଳୁ ସେ ଉଠିଗଲାଣି, ସେଇ ପାଇଁ କାନ୍ଦୁଛି। ଖାଇକି ଶୋଇବ ସେ।
ଏଇଟା କଣ? ଏଇଟା କଣ? ଏଇଟା କଣ?
ଆଉ ପୁଅ ଉଠିକି ବ୍ରସ୍ କରି ଗାଧେଇ ପାଧେଇ ସାରିକି ସେ ତାର ପଳେଇଛି ମନ୍ଦିର। ଯେହେତୁ ପତିଦେବ ମଙ୍ଗଳବାର ଯାଆନ୍ତି ହନୁମାନଙ୍କ ମନ୍ଦିର, ତ ସେ ପତିଦେବଙ୍କ ସାଙ୍ଗରେ ପୁଅ ପଳେଇ ଯାଇଛି ହନୁମାନ ମନ୍ଦିର। ସେ ଆସିଲେ ଖାଇକି ତାଙ୍କ ଡ୍ୟୁଟିରେ ଚାଲିବେ। ତ ରୁଟି ଆଉ ବନ୍ଧାକୋବି ଭଜା ଚାଲିଛି ଆମର।
ସଇଲା, ଆ ଆଇଲୁ, ଆ ଯିବା ଯିବା। ହଉ, ମୁଁ ଖୁଆଇଦେବି, ଶୋଇପଡ଼ିବୁ। ହଉ, ଶୁଆଇଦେବି, ଚାଲ, ଖାଇକି ଶୋଇପଡ଼ିବୁ ଲୋ।
ରୁଟି ଆଉ ବନ୍ଧାକୋବି ଭଜା ହେଇଗଲାଣି ଅଲରେଡ଼ି। ହେଲେ ଆସିଲେ ଖାଇବେ ଆଉ। ହଉ, ଆସନ୍ତୁ, ତମକୁ ଖାଇବାକୁ ଦେଇଦେବି ଆଉ।
ଦୀପାଲି।
ଆଜ୍ଞା।
ଆମ୍ବ ଡାଳ ଆଣିଛି, ଦେଇଦବ ପଳେଇବୁ।
ଆମ୍ବ ଡାଳ? ହଁ, ହଉ, ରଖିଥା, ଦେବି। ପତିଦେବ ପଳେଇ ଆସିଛନ୍ତି ମନ୍ଦିରରୁ, ଆଉ ପୁଅ ପାଇଁ ନେଇକି ଆସିଛନ୍ତି ଇଡଲି, ସାମ୍ବର ଆଉ ଚଟଣି ନେଇକି ଆସିଛନ୍ତି। ତ ଯାଉଛି ପୁଅକୁ ଖୁଆଇଦେବି। ଏଇଟା କ'ଣ ସାଉଥ ଇଣ୍ଡିଆନ୍ ଇଡଲି?
ହଁ।
କେତେ ବଡ଼ ବଡ଼ ହେଇଛି ଇଡଲି। ଇଏ ଦୁଇଟା ଖାଇବ ବୋଧେ କି କ'ଣ? ଦୁଇଟା ନେଇଥାଏ ଫାଷ୍ଟ, ଯଦି ଆଉ ଖାଇବ ନେବି, କାହିଁକିନା ବହୁତ ବଡ଼ ବଡ଼ ଇଡଲି ହେଇଛି। ଏତେ ବଡ଼ ବଡ଼ ଇଡଲି ସେ ଖାଇପାରିବ କି ନାହିଁ? ନେଇକି ଯାଏ। ତୁ ବାବା ତଳେ କାହିଁ ସେଠି ବସିଛୁ? ସେଠି ସପ ପଡ଼ା ହେଇଛି, ବସୁନୁ। ଥଣ୍ଡାରେ କାହିଁ ବସୁଛୁ? ଚଟନି ସେଇଥିରେ ପକେଇଦେବି ସମ୍ବରରେ? ନନା ଦେଇଛନ୍ତି। ହଉ, ପକେଟରେ ରଖିଥା।
ଚଟଣି ସେଇଥିରେ ପକେଇଦେବି।
ହଁ, ଚଟଣି ପକେଇଦେ, ମତେ ଭଲ ଲାଗେ। ଏଗୁଡ଼ା କଣ?
ସମ୍ବର ପା।
ସମ୍ବର? ମୁଁ ସମ୍ବର ଖାଏନି।
ତୁ ବା ଖାଉ ସେଇଠି, ତୁ ବା କହିଲୁ ବୋଲି ବାବା ସେଇଠୁ ଆଣିଲେ, କହୁଛୁ ଖାଏନି। ଶୁଣୁ, ମନ୍ଦିର ଯାଇଥିଲୁ, ଠାକୁରଙ୍କ ପାଖରେ ମୁଣ୍ଡିଆ ମାଇଲୁ, କ'ଣ କହିଲୁ ଠାକୁରଙ୍କୁ?
ହଁ। କିଛି ନୁହେଁ।
ଆଉ ଖାଲି ମୁଣ୍ଡିଆ ମାଇଲୁ କେମିତି?
ହଁ।
କ'ଣ ତ କହିଥିବୁ ନା ଠାକୁରଙ୍କୁ।
ଜୟ ବଜରଙ୍ଗବଲି, ଜୟ ହନୁମାନ।
ଏମିତି କହିଲୁ?
ହଁ।
ଆଉ କ'ଣ ମାଗିଲୁ ଠାକୁରଙ୍କୁ?
ବୁଦ୍ଧି ଦିଅ, ଜ୍ଞାନ ଦିଅ, ପାଠ ଦିଅ।
ଏଗୁଡ଼ା ମାଗିଲୁ?
ହଁ।
ଠାକୁର ଦେଲେ?
ହଁ।
କୋଉଠି ଦେଲେ? ପକେଟରେ ପୁରେଇକି ଆଣିଲୁ?
ହୁଁ।
ପକେଟରେ ଆଣିଛୁ ପୁରେଇକି?
କଣ?
ବୁଦ୍ଧି ଜ୍ଞାନ ଆଉ
ମୁଣ୍ଡରେ।
ଓ, ତୋ ମୁଣ୍ଡରେ ଦେଇଛନ୍ତି ଠାକୁର ତାହେଲେ ବୁଦ୍ଧି ଜ୍ଞାନ।
ହଁ।
ମୁଁ ଜାଣିନଥିଲି ନା ମୋ ପୁଅକୁ ମୁଣ୍ଡରେ ବୁଦ୍ଧି ଜ୍ଞାନ ଦେଇଛନ୍ତି ବୋଲି ଠାକୁର। ହାଁ,
ମତେ ସାମ୍ବର ଦଉନି, ସାମ୍ବର।
ସବୁ ମିଶେଇ ଖାଇଲେ ଭଲ। ଗୁଡ୍ ବୟଟା।
ନାଇଁ, ମିଛ ମିଛ। ମୁଁ ସାମ୍ବର ଖାଇବି।
ଚାଲ ମିଶେଇକି ଦେଇଦେବି, ଖାଇଦେବୁ, ଭଲ। ଗୁଡ୍ ବୟ, ସବୁ ମିଶେଇ ମାସେଇ ଖାନା। କେତେ ନଖରା କାଢୁଛି ଖାଇବାକୁ ଛୁଆଟା।
ନା, ସାମ୍ବର ମୁଁ ଖାଇବି ନା।
ଯାଉ, ତାକୁ ଖୁଆଇଦିଏ ଆଗେ। ହେଲୋ, କେମିତି ଅଛନ୍ତି ପଚାରିଦେ, ପଚାରିଦେ ଏଇଠି, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏମିତି କର, ଭଲ ଅଛନ୍ତି ନା? ଆଲେ ଛୁଟି କାହିଁ ଧରୁଛୁ? ଏମିତି କର, ଭଲ ଅଛନ୍ତି ନା? ଭଲ ଅଛନ୍ତି ନା? ହଁ, ସେମିତି ଭଲ ଅଛନ୍ତି ନା? ତା ପାଟିରେ ସରିଗଲାଣି, କିଛି ନାହିଁ।
ଦେଖା ଆଙ୍ଗ।
ମିସ୍କି ହାମ ହାମ କରୁଛି, ମିସ୍କି ହାମ ହାମ କରୁଛି।
ନେ ନେ ନେ, ହେଇ ହେଇ, ଏପଟେ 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 ଏପଟେ।
ହାମ ଦେ, ହାମ ଖାଇଦେ, ଖାଇଦେ। ହେଇଠି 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 ବା, ସିଆଡ଼େ ଖାଇବା। ଏ ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ, ଖାଇଦବ, ଗୁଡ୍ ଗାର୍ଲ।
ଏପଟେ ବସେଇକି। ହୁଁ।
ଆ ଭିତରେ କଣ ଅଛି?
ସେଇଟା ସେଇଠି ଗଳି ପଡ଼ିଛି। ଏଇ ଯୋଉ ସୋମର କଣ ଆସିଥିଲା।
ଆମ ରୋଷେଇ ଘରକୁ ପଳେଇ ଆସିଛି। ଟାଇମ୍ ଆସିକି ହେଇଗଲାଣି 11ଟା। ଆଉ ଭାତ ବସିନି, ଏଠି ଝିଅର ଜଳ ବସିଛି, ଜଳ ଫୁଟା ହେଉଛି। ଆଉ ସିଏ କୁନ୍ଥୁରି କ'ଣ ହେଉଛି, ଗାଧେଇକି ତାକୁ ଏଇନା ଗାଧେଇକି ପୋଛାପୋଛି କରିକି ତାକୁ ଟିକେ କଳା ପାଉଡ଼ର ଲଗେଇଦେଲି। ଆଉ ସେ ବସିକି ତାର ଖେଳୁଛି, ତାକୁ ଖେଳନା ଦେଇଦେଇଛି, ଖେଳୁଛି। ଆଉ ଏଠି ଝିଅର ଜଳ ବସିଛି, ଜଳ ବସେଇ ଦେଇଛି, ସେ ତାର ଫୁଟା ଜଳ ଫୁଟିଲେ ପିଇବ। ତ ଏଠି ଗୋଟେ ମେଡ଼ିସିନ ତିଆରି କରିବା ପାଇଁକି ଆୟୁର୍ବେଦିକ ଦୋକାନରୁ କିଛି ମେଡ଼ିସିନ ପାଇଁକି ଜିନିଷ ଆସିଛି, ଯେଉଁଟାକି ମେଡ଼ିସିନ ତିଆରି ହେବ। କାହିଁକିନା ସୋନାଲିର ପ୍ରାୟ ଟାଇମ୍ ବହୁତ ଗ୍ୟାସ୍ ଯୋଗୁରୁ ତା'ର ପେଟ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ପେଟ କାଟି କାଟି ହେଉଛି ଆଉ ତା'ର ଝାଡ଼ା ବି କ୍ଲିଅର୍ ହେଉନି। ଏମିତି ଯୋଗୁରୁ ସେ ଯାଇଥିଲୁ ଆମେ ଯେଉଁ ଖୋର୍ଦ୍ଧା ଯାଇଥିଲୁ ନଣନ୍ଦଙ୍କ ଘରକୁ, ସେଇଠି ଗୋଟେ ତାଙ୍କର ଆୟୁର୍ବେଦିକ ଦୋକାନ ଅଛି, ଯିଏକି ମାନେ ଦେଉଛନ୍ତି ସବୁ ଜିନିଷ, ମାନେ ସବୁ ମାନେ ପ୍ରୋବ୍ଲେମର ସଲ୍ଭ ତାଙ୍କ ପାଖରେ ଅଛି। ତ ଏମିତି ଦେଉଛନ୍ତି ସବୁ ଆୟୁର୍ବେଦିକ ଜିନିଷ କରିବା ପାଇଁକି। ତ ଆମର ଯାଇଥିଲେ ଶିବୁ, ନଣଦେଇଙ୍କ ସାଙ୍ଗରେ ଶିବୁ ଯାଇଥିଲେ, ନେଇକି ଆସିଲେ। ଆଉ କ'ଣ କ'ଣ ଦେଇଛନ୍ତି ସବୁ, ଗ୍ୟାସ୍ ପାଇଁ ଏଇଟା ଦେଇଛନ୍ତି ନା କ'ଣ କ'ଣ ସବୁ ଦେଇଛନ୍ତି?
ହୁଁ। ଯୋଉ ପେଟ ଫମ୍ପେଇ ଦବ ଗ୍ୟାସ୍।
ହଁ, ପେଟ ଫମ୍ପେଇବ, ଗ୍ୟାସ୍, ଝାଡ଼ା କ୍ଲିଅର୍ ହେବ, କେମିତି କ'ଣ ମାନେ ସେଇ ମେଡ଼ିସିନ ପାଇଁ କ'ଣ କ'ଣ ସବୁ ଦେଇଛନ୍ତି, ଆସନ୍ତୁ ମୁଁ ଦେଖାଉଛି। ଆୟୁର୍ବେଦିକ ଜିନିଷ ଏଇଟା ହେଉଛି ଖଣ୍ଡେ ହେଙ୍ଗୁ। ଏ ହେଙ୍ଗୁଟାକୁ ଭାଜି ଦେବାକୁ କହିଥିଲେ, କାହିଁକିନା ହେଙ୍ଗୁ ତ ସେମିତି ମାନେ ପାଉଡ଼ର କରିହେବନି ନା, ସେଥିପାଇଁ ଏଇଟାକୁ ଭାଜିବା ପାଇଁ କହିଥିଲେ। ସେଥିପାଇଁ ମୁଁ ଏଇଟାକୁ ଭାଜି ଦେଉଛି ହେଙ୍ଗୁଟାକୁ। ଫାଷ୍ଟ ହେଙ୍ଗୁଟା ଭଜା ହେଉଛି। ଆଉ ଏଥିରେ ଦେଇଛନ୍ତି ଏଇଟା ଗୋଟେ କି ପତ୍ର, ଏଗୁଡ଼ାକ ଏ ପତ୍ର ଦେଇଛନ୍ତି, ଆଉ ଗୋଲମରିଚ ଦେଇଛନ୍ତି। ତାପରେ ଏଥିରେ ଦେଇଛନ୍ତି ଜିରା ଦେଇଛନ୍ତି, ଆଉ ଜୁଆଣି ଦେଖନ୍ତୁ, ଟିକି ଟିକି ଜୁଆଣି ମଧ୍ୟ ଦିଆହେଇଛି ଏଥିରେ। ଆଉ ଏଥିରେ ଖଣ୍ଡେ ଏଇ ଯେଉଁ ବ୍ଲାକ୍ ସଲ୍ଟ ଦିଆହେଇଛି, ଏମିତି ମୁଣ୍ଡାର ବ୍ଲାକ୍ ସଲ୍ଟ ଦିଆହେଇଛି।
ସଲ୍ଟଟା ନା ଦେଖିକି ପକେଇବୁ, ସେ କହିଲେ ବି କହିବନି।
ହଁ, ନାଇଁ, ତୋ କ୍ୱାଣ୍ଟିଟି ହିସାବରେ ପକେଇବୁ ନା, ତୋର ବ୍ଲଡ଼ ପ୍ରେସର ଅଛି, ତୁ କାହିଁ ଏତେ ଇଏ କରି ପକେଇବୁ।
କିଛି ଜଣା ନାହିଁ, କହୁଛନ୍ତି ଅଧିକା।
ତ ଏଇଟା ଗୋଟେ ସଲ୍ଟ ଦେଇଛନ୍ତି, ଏଇଟା ବ୍ଲାକ୍ ସଲ୍ଟ, ଏଇଟା ବି କୁଟା ହେଇକି ସେଇଥିରେ ପଡ଼ିବ। ତ କେବଳ ଏଇ ଇଏଟା, ଏଇଟା କ'ଣଟା, ହେଙ୍ଗୁଟା କେବଳ ଆମର ଭଜା ହେଇକି ପଡ଼ିବ, ଆଉ ବାକି କିଛି ଭଜା ହେବନି। ଏଗୁଡ଼ାକ ସବୁ ସେମିତି ସବୁ ଗ୍ରାଇଣ୍ଡିଙ୍ଗ ହେଇକିନି ଏଇଟାକୁ ଖାଇବ। ଖାଇଲା ପରେ ଏଇଟା ମାନେ ପେଟର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ସବୁ କଟିଯିବ। ତ ସେଥିପାଇଁ କି ଏଇଟା ସେ ଆଣିଛି। ଆଉ ମୋ ପାଇଁ ବି ଆଣିଛି ଦିଦି ଗୋଟେ, ବତେଇଛନ୍ତି ସେଇଟା ଗୋଟେ ଖାଇବା ପାଇଁକି, ଏଇ ଯେଉଁ ଗ୍ୟାସ୍ ଫ୍ୟାସ୍ କଟିବା ପାଇଁକି, କୋଲେଷ୍ଟ୍ରଲ୍ କଟିବା ପାଇଁକି, ଏମିତି ଏସବୁ ପାଇଁକି ଗୋଟେ ଦିଦି ଗୋଟେ ବତେଇଛନ୍ତି, ସେଇଟା ଗୋଟେ ନେଇକି ଆସିଛି ମୁଁ ଖାଇବା ପାଇଁକି।
ଏଇଟା ସୋନାଲିର କରିସାରିଲା ପରେ ମୋର ତାକୁ ଭଜାଭଜି କରିକି କରିବି। ସେଇଟା ମୋର ଯେଉଁ ବନେଇଛି ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆଗେ ତାର ସାରିଦିଏ। ଆଉ ଏଇଟା ସେଇ ସବୁ ଜିନିଷ ସବୁ ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖିଲା ବେଳକୁ ଏଇ ଗୋଟେ ହେଇଗଲା ଏମିତି ପାଉଡ଼ରଟା। ଆଉ ଗୋଟେ ଡବାରେ ପୂରେଇ ଦେବା, ସୋନାଲି ଖାଇବ ଏ ପାଉଡ଼ରଟା। ଇଏ ଗୋଟେ ପିଲା କାହିଁ କାନ୍ଦୁଛୁ? କ'ଣ ହେଲା ଲୋ? ହେଁ, କ'ଣ ହବୁ? ଧରା ହବୁ ତୁ? ତୁ ଧରା ହବୁ ବୋଲି କାନ୍ଦୁଛୁ? ଆସିବ ବୋଲି କାନ୍ଦିଲାଣି। ଆଉ ରୋଷେଇ କରିବା ନାଇଁ ଏଇଠି ବା। ନାଇଁ, ଶୁଣୁ ଝିଅ, ତୁ ଖେଳେ, ମୁଁ ଯାଉ ଟିକେ ସେଗୁଡ଼ା ପୁରାପୁରି କରିଦିଏ କୋଉ ଡବା ଭିତରେ। ପରିବା ସବୁ ଆସିଛି ଏଠି, ଫୁଲକୋବି ଆଉ ଗ୍ରୀନ୍ ମଟର, ଓଉ। ଏଇଠି ଅଛି ଶାଗ, କୋଶଳା ଶାଗ। ଆଉ ଆ ଭିତରେ ଅଛି ବିନ୍ସ, ଲେମ୍ବୁ, ଆଉ ପୁଣି ଆହୁରି ଅଛି ଫୁଲକୋବି। ତ ଆଜି ପୁଣି ପିଆଜ ସଣ୍ଡା ବି ବାବା ଆଣିଛନ୍ତି ଆହୁରି। ତ ପିଆଜ ସଣ୍ଡା, ଫୁଲକୋବି ଆଳୁ ଭଜା କରିଦେବା ଆଉ ଶାଗ ଭଜା ଏମିତି କରିଦେବା। ଆଉ ଏସବୁ ଆଜି ରୋଷେଇର, ଆଜିର ରୋଷେଇ ଏଇଆ ସବୁ ହେବ। ଶାଗ ଭଜା ହେବ ଆଉ ପିଆଜ ସଣ୍ଡା, ଆଳୁ, କୋବି, ଫୁଲକୋବି ଭଜା ହେବ। ଯାଉଛି, ଏସବୁ ପରିବା ତ ଆସିଛି, ଆପଣମାନେ ଦେଖିଲେ। ଆଉ ଏ ଯାଉଛି ଭଜା କରିଦେବି ଆଉ ଶାଗ ଭଜା ଏ ପାଇଁକି କଟାକଟି କରିଦିଏ। ସୋନାଲି ଯାଇକି ଝିଅକୁ ଶୁଆଉଛି, ଖାଲି କେଁ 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 ହେଉଛି, ଜମା କାମ କରେଇ ଦେଉନି, ଖାଲି କହୁଛି ମୋତେ ଧରିକି ବସ। ଯାଇଛି ତାକୁ ଶୁଆଇବା ପାଇଁ, ସେ ଶୁଆଇକି ଆସୁ। ସେଇଠି ଭାତ ଆଉ ଡାଲି ବସିଛି ଆମର, ସେ ସିଆଡ଼େ ବସିଥାଉ। ମୁଁ ଯାଉଛି ଏଗୁଡ଼ା କଟାକଟି କରିକିନି ପରିବା ରେଡ଼ି କରିଦିଏ ଭଜା ହେବା ପାଇଁ। ଅଲରେଡ଼ି ରୋଷେଇ ସରିଯାଇଛି ଏବେ। ଆଉ କ'ଣ କ'ଣ ହେଇଛି ଆସନ୍ତୁ ଦେଖିବା। ଏଠି ମିସ୍କୁ ଆମର ଖାଉଛନ୍ତି ତାଙ୍କର ବସିକି ସିଝା। ଖାଲି ବାଏ ବାଏ ବାଏ। ହଉ, ଆସନ୍ତୁ ଦେଖିବା ଆମର କ'ଣ କ'ଣ ରୋଷେଇ ହେଇଛି ଆଜି। ଏଇଠି ଭାତ ଦେଖନ୍ତୁ, ଭାତ ହେଇଯାଇଛି। ଆଉ ଏଠି ହେଇଛି ଡାଲି। ଡାଲି ପୁରା ବସିଯାଇଛି ତଳେ, ଉପରେ ଖାଲି ଜଳ ଠିଆ ହେଇଛି। ତ ଏଇଟା ହେଲା ଡାଲି। ଆଉ ଏଇଟା ହେଲା ଫୁଲକୋବି ଆଉ ପିଆଜ ସଣ୍ଡା ଆଳୁ ଭଜା। ଆଉ ଏଇଟା ହେଲା ଶାଗ ଭଜା, କୋଶଳା ଶାଗ ବଢ଼ି ପଡ଼ିକି ଭଜା ହେଇଛି। ଆଉ ଏଇଠି ହେଲା ଆଳୁ ଟମାଟୋ ଭର୍ତ୍ତା। ଆଉ ଏଇଟା ହେଲା ଓଉ ଖଟା। ତ ଆପଣମାନେ ଦେଖିଲେ, ଏଇଆ ସବୁ ରୋଷେଇ ହେଇଛି ଆମର। ଆଉ ତ ଯାଉଛି ଟିକେ ମୋ ପାଇଁକି ଗ୍ୟାସ୍ ପାଇଁକି ସବୁ କ'ଣ କ'ଣ ସବୁ ଦିଦି ବତେଇଛନ୍ତି। ଯାଇଥିଲି ଯେଉଁ ଦିଦିଙ୍କ ଘରକୁ, ମୋତେ ବତେଇଥିଲେ କି କ'ଣ କ'ଣ ସବୁ ପାଉଡ଼ର କରିକି ଖାଇଲେ ଗ୍ୟାସ୍ ହେବନି ଯେଉଁ, ସେଥିପାଇଁକି ମୋତେ କହିଛନ୍ତି, ଗୋଟେ ଟିପ୍ସ ଦେଇଛନ୍ତି। ସେମାନେ ଖାଉଛନ୍ତି ନା ଆଣିକି ଆୟୁର୍ବେଦିକ ଦୋକାନରୁ, ତ ମୋତେ ସେଇଟା ସେ କହିଲେ ଖାଇବା ପାଇଁ। ତ ମୁଁ ସେଇଟା ଯାଉଛି କରିବି। କ'ଣ କ'ଣ ମିଶେଇକି କେମିତି ମିଶେଇକି କରୁଛି, ଆସନ୍ତୁ କରିବା। ଆସନ୍ତୁ ଦେଖିବେ ମୁଁ କ'ଣ କ'ଣ ମିଶେଇକି ସବୁ କରୁଛି। ତ କ'ଣ କ'ଣ ନେଉଛି ଆସନ୍ତୁ ଦେଖିବା। ଏଇଟା ହେଉଛି ଆମର ଜୁଆଣି, ଜୁଆଣିର ପୁରା ଫୁଲ୍ 1, 2, ପୁରା ଫୁଲ୍ 3 ଚାମଚ ଜୁଆଣି ନେଇଗଲି ମୁଁ। ଏଇଟାକୁ ଫାଷ୍ଟ, ହଁ, ଏଇଟା ମୁଁ ଫାଷ୍ଟ ରୋଷ୍ଟ କରିଦେବି, ମାନେ ଅଳ୍ପ ଅଳ୍ପ ଭଜା ହେବ, ମାନେ ହାଲକା ଭଜା ହେବ। ତ ମୁଁ ଏଇଟାକୁ ଫାଷ୍ଟ ରୋଷ୍ଟ କରିଦେବି ଜୁଆଣିଟାକୁ। ଏଇଟା ହାଲକା ଭଜା ହେବ, ଖାଲି ଯେମିତି ମାନେ ତା କଞ୍ଚାପଣଟା କଟିବା ପାଇଁକି ହାଲକା ଭଜା ହେବ, ବେଶୀ ରୋଷ୍ଟ ହେବନି। ଏଇଟା ହାଲକା ହାଲକା ରୋଷ୍ଟ ହେବ, କାହିଁକିନା ଯେତିକି ମାନେ ତାର ସ୍ମେଲଟା, କଞ୍ଚା ସ୍ମେଲଟା କଟିବ, ସେତିକି ଭଜା ହେବ। ତ ଏଇଟା ହେଇଯାଇଛି, ହାଲକା ରୋଷ୍ଟ ହେଇଯାଇଛି, ଏଇଟାକୁ ବାହାର କରିଦେବା। ମଧୁରୀ, ଏଇଟା ହେଉଛି ପାନମଧୁରୀ। ପାନମଧୁରୀ ବି ଆମେ 3 ଚାମଚ ନେଇଯିବା ସେମିତି। ତ 3 ଚାମଚ ପାନମଧୁରୀ ଗଲା। ଏଇଟାକୁ ବି ହାଲକା ରୋଷ୍ଟ କରିଦେବା ପାନମଧୁରୀଟାକୁ।
ଏଇଟାକୁ ସେମିତି ହାଲକା ରୋଷ୍ଟ କରିଦେବା, ଯେମିତି ଆମର ଜୁଆଣିଟା ହେଲା, ଏଇଟାକୁ ବି ସେମିତି ହାଲକା ଜଷ୍ଟ ଉଷୁମ ହେବ। ଏଇଟା ହେଇଗଲା ଆମର। ସେମ୍ ମାପରେ ଆମେ ଜିରା ନେଇଯିବା 3 ଚାମଚ। 3 ଚାମଚ ଜିରା ନେଇଗଲେ ଆଉ ଏ ଜିରାଟାକୁ ଆମେ ରୋଷ୍ଟ କରିଦେବା ସେମିତି ହାଲକା ସେମ୍ ଇଏରେ ହାଲକା ରୋଷ୍ଟ କରିଦେବା ଏଥିରେ ଜିରାଟାକୁ। ତ ଏଇଟା ବି ଆମର ହାଲକା ରୋଷ୍ଟ ହେଇଯାଇଛି, ଏଇଟାକୁ ବି ଆମେ ପକେଇଦେବା। ଏଇଟା ଗଲା ଜିରା, ଜୁଆଣି ଆଉ ଜିରା। ଆଉ ଗୋଟେ ଜିନିଷ ଏଥିରେ ପଡ଼ିବ, ଯେଉଁଟାକୁ କହୁଛନ୍ତି ଆମର ଫ୍ଲେକ୍ସ ସିଡ୍ସ, ଆଉ ମାନେ ଅଲସି। ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ହେଇନି।
ଟିକେ ହେଇଯାଉ ବାବା, ଟିକେ ହେଇଯାଉ, ମୁଁ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଲସି, ଆକୁ କୁହନ୍ତି ଅଲସି କୁହନ୍ତି ଏଇଟାକୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଲସି, ଆକୁ ଅଲସି କୁହନ୍ତି ଏଇ ଜିନିଷଟାକୁ, ଯେଉଁଟାକୁ ଫ୍ଲେକ୍ସ ସିଡ୍ସ କହୁଛନ୍ତି। ଏଇଥିରୁ 3 ଚାମଚ ନେଇଯିବା ଆମେ। ଏଇଥିରୁ 3 ଚାମଚ ନେଇକି ଆକୁ ବି ସେମିତି ହାଲକା ରୋଷ୍ଟ କରିଦେବା। ଏଇଟା ବି ଆମର ହେଇଯାଇଛି ଅଲସିଟା, ଆଉ ଆକୁ ବାହାର କରିଦେବା ଏବେ। ଦେଖନ୍ତୁ, ଆମେ ପୁରା ସବୁ ଭାଜି ହେଇଯାଇଛି। ଏଇଟା ଆମେ କ'ଣ କରିବା ନା, ଆକୁ ସବୁ ଯାକ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ହାଲକା ଉଷୁମ ଅଛି ଯେହେତୁ, ଟିକେ ଥଣ୍ଡା ହେଇଯାଉ, ତ ଆମେ ଆକୁ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେବା। ଯେହେତୁ ଏଗୁଡ଼ା ସବୁ ଯାକ ଗରମ ଅଛି, ତ ଆକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା ହେଇଗଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେମିତି ଯେମିତି ସକାଳେ ମୁଁ ସୋନାଲି ପାଇଁ କରିଥିଲି, ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେମିତି ପୁରା ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଥିରେ ସବୁ ଜୁଆଣି, ଜିରା, ମଧୁରୀ ଆଉ ଅଲସି, ଏଇ ଚାରିଟା ଜିନିଷ ପଡ଼ିକି ଆମର ହେଇଛି। ତ ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମିଶେଇକି ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି ଆର ପାଉଡ଼ରଟା। ତ ଏଥିରେ ଟିକେ ବ୍ଲାକ୍ ସଲ୍ଟ ପକାଇଦେବେ, ଯେହେତୁ ମୋର ସେଇ ଯେଉଁ ସୋନାଲି ପାଇଁ ଯେଉଁ ଆସିଥିଲା ସେଇଥିରୁ ଖଣ୍ଡେ ଯେଉଁ ବ୍ଲାକ୍ ସଲ୍ଟ ବଞ୍ଚିଛି ମୁଣ୍ଡା, ତ ସେଇଟା ମୁଁ ପକେଇକି ଏଥିରେ ମିକ୍ସ କରିଦେବି। ଯଦି ନହେଲା ବ୍ଲାକ୍ ସଲ୍ଟ ଟିକେ ପକାଇଦେବି। ତ ଯେଉଁ ଖଣ୍ଡଟା ଅଛି ସେଇଟା ମୁଁ ପକେଇକି ଆ ଦେହରେ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ଏଗୁଡ଼ା ଥଣ୍ଡା ହେଇଗଲାଣି ଟିକେ, ଯେହେତୁ ଉଷୁମ ହାଲକା ଉଷୁମ ହେଇଥିଲା, ତ ଥଣ୍ଡା ହେଇଗଲାଣି। ଏଗୁଡ଼ା ସବୁ ମୁଁ ମିଶେଇକି ଯାଉଛି, ଏଗୁଡ଼ା ସବୁ ଯାକ ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି ଏବେ।
ଆଉ ଏଇ ଖଣ୍ଡେ ଅଛି ଆମର ବ୍ଲାକ୍ ସଲ୍ଟ। ଏଇ ବ୍ଲାକ୍ ସଲ୍ଟ ଖଣ୍ଡଟା ମୁଁ ପକାଇଦେବି ଏବେ ଏଇଥିରେ। ଯଦି ନହେଲା ଆଉ ଯେଉଁ ଦୋକାନର କିଣା ବ୍ଲାକ୍ ସଲ୍ଟ ଅଛି, ମୁଁ ସେଇଟା ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ତ ଆମର ପାଉଡ଼ର ରେଡ଼ି ହେଇଯାଇଛି।
ମୁଁ ଆଣେ ପୋଛିଦେବି ଲୋ।
ଆଉ ଏଇଟାକୁ ଗୋଟେ ଡବା ଭିତରେ ରଖିଦେବି। ପାଉଡ଼ରଟାକୁ ମାନେ ଡେଲି ସକାଳୁ ମାନେ ଗୋଟେ ଚାମଚ, ଛୋଟ ଚାମଚରେ, ଯେମିତି ଯେଉଁ ଡବାରେ ଛୋଟ ଛୋଟ ଚାମଚ ପଡ଼ୁଛି, ଯେମିତି ଟି ସ୍ପୁନ୍, ସେମିତି ଏତିକି ଏତିକି ଚାମଚରେ ଏତିକି ନେଇକି ଖାଇକି ଉଷୁମ ଜଳ ପିଇଦେଲେ ତ ପେଟର ଗ୍ୟାସ୍ କମିବ, ପେଟ ଫମ୍ପେଇବା ବି କମିଯିବ। କେତେ ଗୁଡ଼ିଏ ଜିନିଷ ଅଛି ତା'ର କମିଯିବ, ଯେଉଁଟା ଦିଦି ମୋତେ କହିଥିଲେ। ଆଉ ମୁଁ ଘରକୁ ଆସିଲା ପରେ ସେଇଟା ଚଲେଇଛି। ଦେଖିବା ଏଥର ଡେଲି ଖାଇବି। ଆଉ ଯେହେତୁ ପେଟ ଗ୍ୟାସ୍ ହେଇଯାଉଛି ପ୍ରାୟ ଟାଇମ୍, ତ ଏଇଟା ଡେଲି ହେଇକିନା କଣ୍ଟିନ୍ୟୁ କରିବି। ଆଉ ଦେଖିବା କ'ଣ ରେଜଲ୍ଟ ହେଉଛି। ଆଉ ଲାଗୁଛି ଭଲ ହେବ, କାହିଁକିନା ଦିଦିଙ୍କ ଘରେ ଯେଉଁ 2-3 ଦିନ ରହିଲୁ, ସେଇଟା ଖାଇକିନି ମୋତେ ବହୁତ ଭଲ ଲାଗୁଥିଲା ବି, ପେଟ ସେମିତି କିଛି ଇଏ ହେଉନଥିଲା। ତ ଦେଖିବା ଆଉ ଚଲେଇବା ସେଇଟା, ଆଉ ରେଗୁଲାର କରିବା ଯଦି ହେବ। ଏଇଟା ଭଲ ଜିନିଷ କିଛି ମାନେ ଜିରା, ଜୁଆଣି, ମଧୁରୀ ଆଉ ସେଇଟା ଯେଉଁ ଆମର ଅଲସି, ଏଇ ତିନିଟା ଜିନିଷ ଚାରିଟା ଜିନିଷ ପଡ଼ିକି ହେଉଛି। ଭଲ ଜିନିଷ, ଦେଖିବା ଟ୍ରାଏ କରିବା କ'ଣ ହେଉଛି। ଆଉ ହଉ, ଯାଉଛି ଗୋଟେ ଡବାରେ ରଖାରଖି କରିଦିଏ। ଖିଆପିଆ ହେଇନି, ଖାଇବେ। ପତିଦେବ ପୁଅକୁ ବି ନେଇକି ପଳେଇ ଆସିଲେଣି। ଯାଉଛି ବଢ଼ାବଢ଼ି କରିବୁ, ଖିଆ ହେବ ଏବେ। ଆଉ ଏଇଟା ମୋର ଏଇଠି ଡବାରେ ଏତିକି ହେଇଗଲା। ଆଉ ଏଇ ଚାମଚରେ ଡେଲି ଚାମଚ, ଗୋଟେ ଗୋଟେ ଚାମଚ ଏତିକି ଏତିକି ଖାଇବା ଡେଲି ଉଷୁମ ଜଳରେ ଖାଇବି। ମୋର ତ କାମ ଦେଉଛି, ଦିଦିଙ୍କର ବି କାମ ଦେଉଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ। ଯଦି ଆପଣମାନଙ୍କର କାମ ଦେଇଦେଲା ଭଲ କଥା। ମେଡ଼ିସିନ ନ ଖାଇକି, ମେଡ଼ିସିନଟା ସବୁବେଳେ ଖାଇବା ଭଲ ନୁହେଁ, ଏଇଟା ଦେହ ପାଇଁ ବହୁତ ଭଲ। ଏଇଟା ଖାଇକି ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ଏଇଟା କରିକି ଖାଇବେ। ଆଉ ଏଇଟା ଆୟୁର୍ବେଦିକ, ଆକ୍ଚୁଆଲି ଏଇଟା ଆୟୁର୍ବେଦିକ। ସେ ଦିଦି ଥରେ ଆଣିକି କରିକି ଖାଇବାରୁ ତାଙ୍କର କମିଛି ଯେହେତୁ, ସେ ତାପରେ କରିକି ଖାଉଛନ୍ତି, ଏମିତି କଣ୍ଟିନ୍ୟୁ କରୁଛନ୍ତି। ଆଉ ମୁଁ ବି ଏଇଟା କଣ୍ଟିନ୍ୟୁ କରିବି, ଦେଖିବା କେମିତି କ'ଣ ଇଏ କରୁଛି କରିବ। କାହିଁକିନା ସେଇଠି ମୁଁ ଯେତିକି ଦିନ ଖାଇଛି ମୋତେ ଭଲ କାମ ବି ଦେଉଥିଲା। ଆଉ ଗୋଟେ ସାନ ଦିଦି ଗୋଟେ ବନେଇଛନ୍ତି, ସେଇଟାକୁ ବି ବନେଇଦେବି ଭାବୁଛି। ସେ ଦିଦି ସେଇଟା ଜୁଆଣିରେ ଖାଲି କରିଛନ୍ତି। ଜୁଆଣିରେ ବ୍ଲାକ୍ ସଲ୍ଟ ଗୋଳେଇକି, ଲେମ୍ବୁ ଚୁପୁଡ଼ିକି ଗୋଳେଇକି, ଖରାରେ ଶୁଖେଇକି ତାକୁ ଗୋଟେ ଡବାରେ ରଖିକି ଖାଉଛନ୍ତି କେତେବେଳେ କେମିତି।
ଆସିବ ପୁରା ବଡ ବାଇ।
ସେଇଟା ସେ ଗୋଟେ କରିଛନ୍ତି, ସେଇଟା ବି ଭଲ ମାନେ କାମ ଦେଉଛି। ମୋର ବି ସେଦିନ ବାନ୍ତି ଫାନ୍ତି ଉଠାଉଥିଲା, ସେଇଟା ଖାଇଲାରୁ ମାନେ ଭଲ ଲାଗିଲା। କିଛି ଆଉ ସେମିତି କିଛି ଇଏ ହେଲାନି, ଆଉ ବାନ୍ତି ଫାନ୍ତି ଇଏ ହେଲାନି। ତ ଦେଖିବା ସେଇଟା କେତେବେଳେ କରିକିନି ରଖିଦେଲେ ହେବ ଖାଇବା ପାଇଁ। ଏସବୁ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଏସବୁ ଜିନିଷ ଖିଆ ହେଉଛି, ନହେଲେ ଆଉ କିଛି ନାହିଁ। ହଉ।
କଣ ହେଇଛି?
ସାର୍, କୋରାପୁଟରେ କିଛି ମେଡିକାଲ ସୁବିଧା ନାହିଁ ସାର୍। ଆଉ ଯୋଉମାନେ ଗୁଣିଗାରେଡ଼ି କରୁଛନ୍ତି, ସେମାନଙ୍କୁ ଏମାନେ ଦିଶାରୀ ବୋଲି କହୁଛନ୍ତି। ଆଉ ବିଲୁ ଲାଗିଛି ବୋଲି ତନ୍ତ୍ର ମନ୍ତ୍ର କରିଛି ଆଜ୍ଞା। ଆଉ ସେ ଦିଶାରୀ ଦେହ ଭଲ ହବ ବୋଲି କହିକି ଯାହା ବି ମେଡିସିନ ଦେଲେ ଏମାନେ ଦେଶୀ ଔଷଧ ବି ଖାଇ ଦଉଛନ୍ତି। ଆଉ ସାର୍, ଡୁମା ଧରିଛି ମାନେ।
ସାର୍, ଡୁମା ମାନେ ଏମାନେ ଭୂତକୁ ଡୁମା ବୋଲି କହୁଛନ୍ତି, ଆଉ ଫିଟ୍ସ ମାରୁଛି ମାନେ ସେମାନେ ଭାବୁଛନ୍ତି ଏଇଟା। ସାର୍, ଏ ଏରିଆରେ ବହୁତ ପ୍ରବଳ ମ୍ୟାଲେରିଆ ସାର୍। ମୁଁ ଭାବୁଛି ପକ୍କା ଆକୁ ମ୍ୟାଲେରିଆ ହେଇଛି। ମୁଁ ଟିକେ ଟେଷ୍ଟ କରିଦେବି ସାର୍।
ଇମିଡିଏଟଲି ଯାଇକି ଟେଷ୍ଟ କର।
ସାର୍, ମ୍ୟାଲେରିଆ ପଜିଟିଭ ଆସିଛି।
ତାକୁ ପାରାସିଟାମଲ ଦିଅ, ଆର୍ଟିସୁନେଟ୍ର ଗୋଟେ ଡୋଜ୍ ଦିଅ।
ଇମିଡିଏଟଲି ଡ୍ରିପ୍ ଚାଲୁ କର। ସାର୍। ତାକୁ କିଛି ଡୁମା ଫୁମା ହେଇନି, ମ୍ୟାଲେରିଆ ହେଇଛି, ମଶା କାମୁଡ଼ିଛି ବୋଲି। ପାଗଳ ଲୋକ, ଆଉ ଟିକେ ଡେରି ହେଇଥିଲେ ତୋ ଛୁଆ ମରିଯାଇଥାନ୍ତା।
ସାର୍, ଝିଅର କଣ୍ଡିସନ ବହୁତ ଭଲ ଅଛି ସାର୍।
ଆମେ ଏଠି ପୁଅକୁ ନେଇକି ଆସିଛୁ ଡ୍ୟାନ୍ସ ଶିଖେଇବା ପାଇଁକି, ଶିଖିବ ବୋଲି ପତିଦେବ ମୁଁ ପୁଅକୁ ନେଇକି ଆସିଥିଲୁ। ତ ସେଇଠି ଏଇଟା ହେଉଛି ଆମର ବକ୍ସି ବଜାର ଅନ୍ନପୂର୍ଣ୍ଣା ଥିଏଟରରେ। ତ ଏଇଠି ବାବୁଶାନ୍ ମହାନ୍ତି ଆସିଛନ୍ତି ଆଉ ସେଇଠି କୋରିଓଗ୍ରାଫର ଯେଉଁ ଅଛନ୍ତି, ସେ ତାଙ୍କର କ'ଣ ରିହର୍ସାଲ୍ ଚାଲିଥିଲା, ଆମେ ଜାଣିନୁ। ତ ସେଇଠି ଆମକୁ ୱେଟ୍ କରିବା ପାଇଁ କହିଲେ, ପୁଅର ବୁଝାବୁଝି କରିକି ଯିବୁ ବୋଲି। ତ ସେଇଠି ଆମେ ୱେଟ୍ କରିଛୁ ଆଉ ସେଇଠି ତାଙ୍କର ପ୍ରାକ୍ଟିସ୍ ବି ଚାଲିଛି। ଏମିତି ଆମେ ଅଧଘଣ୍ଟେ ଠିଆ ହେଲୁ ସେଇଠି। ଆଉ ତ ମୁଁ ସେଇ ଟାଇମ୍ରେ ଟିକେ କିଛି ତାଙ୍କର ଭିଡ଼ିଓ ବି ବନେଇଦେଲି। ବୁଝିବା ପାଇଁ ଯାଇଥିଲୁ ପୁଅର ଡ୍ୟାନ୍ସ କ୍ଲାସ୍ ସେଇଠିକି।
ଦେଖା ଦିଅ ଛାତି, ଦେଖା ଦିଅ କି ତୁମେ ରାତ ସଞ୍ଜ ବେଳରେ ତୁମେ ଆଉ କେହି ନୁହେଁ ନିଜ ମୋର ରଜନୀ। ଯେବେ ସୂରୁଜ ଶୋଇଯାଏ ସୀମା ଲୁହ ତୋରା ତକିଆକୁ ଛାତି ଧରି ଏଇ ମନ ଜାଗି ରହେ ତାରାତେ ନିଜ ସାଜେ ତାର ଭାରି ହରେଇ। ମତେ ଦେଖା ଦିଅ କି ତୁମେ ରାତ ସଞ୍ଜ ବେଳରେ ତୁମେ ଆଉ କେହି ନୁହେଁ ନିଜ ରଜନୀ। ଭୁଲା ଫକୀର ହେଇ ମୁଁ ଚାଲେ